ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଅସୁରେଶ୍ୱର ରଘୁନାଥ ଜୀଉ ମାନେ ଓଡ଼ିଶାର ପ୍ରସିଦ୍ଧ ପ୍ରଭୁଙ୍କ ବିଷୟରେ ସର୍ବପ୍ରଥମେ ଆପଣ କ'ଣ କହିବେ? ଆଉ ଏଇ ଯେଉଁ ଦାଣ୍ଡଯାତ୍ରା ଅଛି ଆପଣଙ୍କର, ଏଇଟା ତ ମାନେ ସମସ୍ତେ ଜାଣନ୍ତି, ଦାଣ୍ଡଯାତ୍ରା କହିଲେ ଅସୁରେଶ୍ୱର ଦାଣ୍ଡଯାତ୍ରାକୁ ବୁଝାଏ। ଆପଣ ସେଇ ପରିପ୍ରେକ୍ଷୀରେ ଆମ ଦର୍ଶକମାନଙ୍କୁ କ'ଣ ଜଣେଇବେ?
ଆମର ଓଡ଼ିଆରେ ପ୍ରବାଦ ଅଛି, ଆଇରଜା ଝୁଲଣ ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ସବୁ ଜାଗାରେ ତ ରାମନବମୀ ଯାତ୍ରା ହେଉଛି, କିନ୍ତୁ ଅସୁରେଶ୍ୱର ରାମନବମୀର ବୈଶିଷ୍ଟ୍ୟ ହେଉଛି ଏଠି ଯେଉଁ ଅଭିନୟ କରନ୍ତି ସେମାନଙ୍କୁ ସୁଆଙ୍ଗୀ କୁହାଯାଏ। ସୁଆଙ୍ଗୀମାନେ ନିର୍ବାକ ଅଭିନୟ କରନ୍ତି, ସେମାନେ କିଛି କହନ୍ତି ନାହିଁ, ତାଙ୍କ ପାଇଁ ଜଣେ କହନ୍ତି, ତାଙ୍କୁ ବଚନିକା କୁହାଯାଏ। 500 ବର୍ଷ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇଯାଇଛି। ମହାତ୍ମା ରାମକୃଷ୍ଣ ଦାସ ମହାରାଜ ପ୍ରଭୁଙ୍କୁ ଆଣିଥିଲେ, ସ୍ଥାପନା କରିଥିଲେ। ରାମନବମୀ ଦିନ ଲକ୍ଷାଧିକ ଲୋକ ହୁଅନ୍ତି। ଆଉ ଯାହାଙ୍କର ଯେଉଁ ମାନସିକ ଅଛି, ମାନସିକ ବାଣ ଫୁଟାନ୍ତି, ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଚୈତ୍ର ପୂର୍ଣ୍ଣିମା ଦାଣ୍ଡଯାତ୍ରା ହୁଏ, ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ହେ ମୋର ଭକ୍ତମାନେ, ମୋର ଦର୍ଶନ କରି ଆତ୍ମଜ୍ଞାନ ଲାଭ କର, ସ୍ୱରୂପ ଜ୍ଞାନ ଲାଭ କର। ସ୍ୱରୂପ ଜ୍ଞାନ ଲାଭ କରେ ତୁମେ ଏଇ ଜନ୍ମରେ ମୁକ୍ତ ହୋଇଯିବ। ଦାଣ୍ଡଯାତ୍ରାରେ ପ୍ରଭୁ ମନ୍ଦିରରୁ ଦଧିବାହନ ମହାପ୍ରଭୁଙ୍କ ଯାଆନ୍ତି, 2.5 କିଲୋମିଟର ଯାତ୍ରା କରନ୍ତି, ସମସ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି, ମାନସିକ ବାଣ ଫୁଟାନ୍ତି, କାଳିକା ବାହାରନ୍ତି। କାଳିକା ସମସ୍ତେ ଦାଣ୍ଡରେ ଯେଉଁମାନେ ମାନସିକ ପଣା ଯାଚିଥିବେ ସେଠି ପଣା ଖାଆନ୍ତି, ଆଉ ବହୁ ଲୋକଙ୍କର ସମାଗମ ହୁଏ। ସେଦିନ ପ୍ରଭୁଙ୍କୁ ଜାତି ବର୍ଣ୍ଣ ଧର୍ମ ସେ ବିଷୟ ହିନ୍ଦୁ ମୁସଲିମ ଶିଖ ଯିଏ ଚାହିଁବେ ବିମାନକୁ କାନ୍ଧରେ ଲଗେଇ ନେଇପାରିବେ। ଦାଣ୍ଡଯାତ୍ରା ଦିନ ଗୋଟେ ଦିନ କାନ୍ଧରେ ଲଗେଇ ସମସ୍ତେ ନେଇପାରିବେ। ପ୍ରଭୁ ସମସ୍ତଙ୍କର। ଆଉ ଠାକୁରଙ୍କର ମହିମା, ନବମୀ ପୂର୍ବ ଦିନ କିପରି ପାଗ ହୋଇଥିଲା, ନବମୀ ଦିନ ବହୁତ ପାଗ ପରିଷ୍କାର ହେଲା। ଆଜି ସକାଳେ ଦେଖନ୍ତୁ, ଆଜି ମହାଦେବ ବିବାହ, ଆଜି ପାଗ ଏମିତି ବର୍ଷା ଘଡ଼ଘଡ଼ି, କିନ୍ତୁ ପ୍ରଭୁଙ୍କ କୃପାରୁ ପାଗ କେତେ ପରିଷ୍କାର ହେଇଯାଇଛି। ପ୍ରଭୁ କହୁଛନ୍ତି, ହେ ମୋର ଭକ୍ତମାନେ, ତୁମର ସମ୍ମୁଖ ହୋଇଯାଅ। ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘ ନାଶ ହିଁ ତବହିଁ। ତୁମେ ତୁମର ସମ୍ମୁଖ ହୋଇଯିବ, ମାନେ କୋଟିଏ ଜନ୍ମର ପାପ ନାଶ ହୋଇଯିବ। ଆମେ ହରିଙ୍କର ବିମୁଖ ହୋଇଛେ, ପ୍ରଭୁଙ୍କର ବିମୁଖ ହୋଇଛେ, ତେଣୁ ସମ୍ମୁଖ ହୋଇଯିବା। ହରି ବିମୁଖ ପ୍ରାଣୀ ଯେତେ ଥାଆନ୍ତି ପଶୁଙ୍କ ସମେତେ।
ଦେଖୁଛୁ ଏଇ ଯେଉଁ ହନୁମାନଙ୍କର ମୁଖା ବହୁତ ବାହାରେ, ଆର ବିଶେଷତ୍ୱ କ'ଣ?
ହନୁମାନଜୀ ହେଉଛନ୍ତି ପ୍ରଭୁଙ୍କର ଦୂତ। ଯେଉଁ କାମ ପ୍ରଭୁ ରାମ କରିପାରିନାହାନ୍ତି ତା ହନୁମାନଜୀ କରିଛନ୍ତି। କବନ ସୋ କାର୍ଯ୍ୟ କଠିନ ଜଗ ମାଇ, ଯୋ ନୋହେ ତା ପାଇଁ। ଏମିତି କୌଣସି କାର୍ଯ୍ୟ ଯାହା ହନୁମାନଜୀ କରିପାରିବେ ନାହିଁ। ହନୁମାନଜୀ ନବମୀ ପରଦିନ ଯାଆନ୍ତି, ପ୍ରଭୁଙ୍କର ବାର୍ତ୍ତା ପ୍ରଚାର କରନ୍ତି। ଲୋକ ମୁଖରୁ ଶୁଣିବାକୁ ମିଳେ ଯେ ହନୁମାନ ଯାଆନ୍ତି ସୀତାଙ୍କର ଠାବ କରିବା ପାଇଁ, ସୀତା କେଉଁଠାରେ ଅଛନ୍ତି। ଦୁର୍ଗମ କାଜ ଜଗତକ ଯେତେ, ସୁଗମ ଅନୁଗ୍ରହ ତୁମର ତେତେ। ହନୁମାନଜୀଙ୍କର ଏମିତି କାର୍ଯ୍ୟ ଦୁର୍ଗମ କାର୍ଯ୍ୟ ଯେଉଁ ହନୁମାନଙ୍କ ଦ୍ୱାରା ସୁଗମ ହୋଇପାରିବନି। ହନୁମାନ ଚାଳିଶା ଆମେ ପାଠ କରୁଛେ, ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନ ଚାଳିଶା ପାଠ କରେ, ହନୁମାନଙ୍କର ମନ୍ତ୍ର ଜପ କଲେ ରୋଗ ନାଶ ହେଇଯିବ, ପୀଡ଼ା ଚାଲିଯିବ। ଜପତ ନିରନ୍ତର ମାନେ 24 ଘଣ୍ଟା ଜପ କଲେ ହନୁମାନଜୀଙ୍କର ଏ ମନ୍ତ୍ର, ତନ୍ତ୍ରସିଦ୍ଧ ମନ୍ତ୍ର ହଂ ପବନନ୍ଦନାୟ ସ୍ୱାହା, ଏ ମନ୍ତ୍ରକୁ ଜପ କଲେ ରୋଗ ନାଶ ହେବ, ପୀଡ଼ା ଦୂର ହୋଇଯିବ। ହନୁମାନଜୀଙ୍କର ଅପାର ଶକ୍ତି। ସେଇ ମୁଖା ପିନ୍ଧି ଯାଆନ୍ତି ହନୁମାନ ମାନେ, ପ୍ରଭୁଙ୍କର ବାର୍ତ୍ତା ପ୍ରଚାର କରନ୍ତି, ପ୍ରଭୁଙ୍କର ଗୁଣ ମନ୍ଦିର ମିଳିଥାଏ। ହଁ, ମାନସିକ ଯେଉଁମାନେ ମୁଖା ଦିଅନ୍ତି, ପ୍ରତିବର୍ଷ ମୁଖା ସଂଖ୍ୟା ବଢ଼ୁଛି।
ଭକ୍ତମାନେ
ସବୁ ଲୋକମାନେ ସେଇଟାକୁ ବ୍ୟବହାର କରିପାରିବେ ମାନସିକ ରଖିକିନା, ସେମିତି କିଛି ଭକ୍ତମାନେ ସ୍ୱତନ୍ତ୍ର ତା ପାଇଁ ଅଲଗା ଅଛନ୍ତି?
ନିଷ୍ଠାରେ ରହିବେ। ଏ ଯାତ୍ରା ନୀତି ନିୟମ ନିଷ୍ଠା ଅଛି। ଯାତ୍ରା ପୂର୍ବରୁ ଆମିଷ ଭକ୍ଷଣ କରିବେ ନାହିଁ, ସାତ୍ୱିକ ଆହାର କରିବେ। ଆହାର ସଂଯମ, ଇନ୍ଦ୍ରିୟ ସଂଯମ, ବାକ୍ ସଂଯମ, ଧୂମ୍ରପାନ କରିବେ ନାହିଁ, ଗୁଟକା ଖାଇବେ ନାହିଁ। ସମ୍ପୂର୍ଣ୍ଣ ନିୟମ ପାଳନ କରିବାକୁ ପଡ଼ିବ। ନିୟମର ବ୍ୟତିକ୍ରମ ହେଲେ ଦଣ୍ଡ ମିଳିଯିବ
ସାଙ୍ଗେ ସାଙ୍ଗେ ସେଇଟା ପୁରା।
ନିଶ୍ଚିତ, କାହିଁକି ଭୟର ଭକ୍ତି।
ଏ ପର୍ବଟା କେତେ ଦିନ ଚାଲେ?
10 ଦିନ ଚାଲେ। ନବମୀ ଠାରୁ ରାବଣ ବଧ ଅଭିଷେକ ପର୍ଯ୍ୟନ୍ତ 10 ଦିନ ଚାଲେ।
ପ୍ରତିଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ଥାଏ।
ଆଜ୍ଞା।
ଆଜିର ରାତିର କାର୍ଯ୍ୟକ୍ରମ କ'ଣ ଅଛି ପ୍ରଭୁଙ୍କ ପାଖରେ?
ଆଜି ରାତିର ବିଶ୍ୱାମିତ୍ର ମହାନ ଯଜ୍ଞ କରିବେ, ସେ ଯଜ୍ଞରେ ସୁବାହୁ ମାରିଚ ଉପଦ୍ରବ କରୁଛନ୍ତି, ଯଜ୍ଞରେ ବିଘ୍ନ କରୁଛନ୍ତି। ବିଶ୍ୱାମିତ୍ର ମହାମୁନି ଜାଣିଲେ ଯେ ଭଗବାନ ପରମବ୍ରହ୍ମ ବକ୍ରନାଥ ଅଯୋଧ୍ୟାରେ ଦଶରଥ ମହାରାଜାଙ୍କ ଘରେ ଅବତାର ହେଇଛନ୍ତି। ବିଶ୍ୱାମିତ୍ର ମହାମୁନି ଆସି ଦଶରଥ ମହାରାଜାଙ୍କଠୁ ମାଗି ନେବେ। ଅତି ହରଷରେ ଦିଅ ପୁତ୍ର ତବ, ତଜି ମୋହ ଅଜ୍ଞାନ, ଧର୍ମ ସୁଯଶ ଉପଜୀବ ଏଥୁ, କୁମାରେ ହେବ କଲ୍ୟାଣ। ଦଶରଥ ମହାରାଜା କହିବେ, ମୁଁ ଚତୁର୍ଥ କାଳରେ ମୁଁ ଚାରି ପୁତ୍ର ପାଇଛି, ଦେବି ନାହିଁ। ମୋ ଗୁରୁ ବଶିଷ୍ଠ ତାଙ୍କୁ ବୁଝେଇବେ। ଗୁରୁର ଆଜ୍ଞା ହେବିଚାରଣୀୟା, ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାର କରି ଆଦେଶ ପାଳନ। ମାତୁ ପିତା ଗୁରୁ ପ୍ରଭୁ କେହି ବାନି, ବିନୟ ବିଚାର କରେ ସବୁ ଜାନି। ମାତାଙ୍କର ଆଦେଶ, ପିତାଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ, ଗୁରୁଙ୍କର ଆଦେଶକୁ ବିନା ବିଚାର ପାଳନ କରାଯାଏ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେବେ, ବାଟରେ ତାଡ଼କା ଆସିବ, ତାଡ଼କାକୁ ବଧ କରିବେ। ଯଜ୍ଞ କରିବା ସମୟରେ ସୁବାହୁ ଉପଦ୍ରବ କରିବ, ସୁବାହୁକୁ ବଧ କରିବେ। ମାରିଚ ମାୟାରେ ବୃଷଭ ରୂପ ଧାରଣ କରିବ, ଷଣ୍ଢ ହେଇଯିବ, ତାକୁ ପବନାସରେ ଉଡ଼େଇ ଦେବେ। ଯଜ୍ଞ ରଖା ହେଲା ପରେ ଏହି ସମୟରେ ନିମନ୍ତ୍ରଣ ଆସିବ ଯେ ଆହେ ମହାମୁନି, ଜନକ ମହାରାଜାଙ୍କର ଯଜ୍ଞ ହେଉଛି, ଲକ୍ଷ ଲକ୍ଷ ରାଜାମାନେ ଆମନ୍ତ୍ରଣ ହୋଇଛନ୍ତି, ମିଥିଳାର ଧନୁସଭା ହେବ, ଆପଣ ଋଷି ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ସେଠାରେ ଉପସ୍ଥିତ ହେବେ। ଏଠାରେ ଆଜି ଚର୍ଚ୍ଚାକୁ ବିରାମ ଦିଆହେବ। ଶିବ ପାର୍ବତୀଙ୍କ ବିବାହ। ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ଯାଭ୍ୟାଂ ବିନା ନ ପଶନ୍ତି ସିଧା ସନାତମ ଈଶ୍ୱରମ। ସଦାବାନ ଲଭତେ ଜ୍ଞାନମ ତତ୍ପର ସନ୍ତେନ୍ଦ୍ରିୟ ଜ୍ଞାନଂ ଲବ୍ଧା, ସଦାବାନ ଲଭତେ ଜ୍ଞାନମ ତତ୍ପର ସନ୍ତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରାଂ ଶାନ୍ତି ଅଚଳାନ୍ତି ଗଚ୍ଛତି। ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ତେଣୁ ଆଜି ଯେଉଁ ଶିବ ପାର୍ବତୀଙ୍କ ବିବାହ ହେବ, ଶ୍ରଦ୍ଧା ଆଉ ବିଶ୍ୱାସର ମିଳନ ହେବ। ତେଣୁ ଆସନ୍ତାକାଲି ସୀତାରାମଙ୍କର ବିବାହ। ପ୍ରଭୁ ରାମ ହେଉଛନ୍ତି ଜ୍ଞାନର ପ୍ରତୀକ, ସୀତା ହେଉଛନ୍ତି ଭକ୍ତିର ପ୍ରତୀକ। ଶ୍ରଦ୍ଧା ବିଶ୍ୱାସର ମିଳନ ପରେ ଜ୍ଞାନ ଭକ୍ତିର ମିଳନ ହେବ।
ଆଗୋ ସୁନ୍ଦରୀ, ମୁଁ ତୁମ ସହିତ ବୁଲିବା ନିମନ୍ତେ କଥା କହିଲି। ତୁମେ ତପସ୍ୟା ଭଙ୍ଗ କରିଛ, ସଦାଶିବ ପ୍ରବେଶ ହୋଇବେ।
ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଶିବ ପାର୍ବତୀଙ୍କର ମିଳନ ହେବ, ଶ୍ରଦ୍ଧା ବିଶ୍ୱାସ ମିଳନ ହେବ। ଶ୍ରଦ୍ଧା ବିଶ୍ୱାସ ମିଳନ ହେଲେ ଆସନ୍ତାକାଲି ସୀତାରାମଙ୍କର ବିବାହ। କାଲି କଳାପଟ ରାଜା ଅହଲ୍ୟା ଉଦ୍ଧାର। ସୀତାରାମ ବିବାହ ହେଉଛନ୍ତି ଭକ୍ତିର ପ୍ରତୀକ, ରାମ ହେଉଛନ୍ତି ଜ୍ଞାନର ପ୍ରତୀକ। ଆଜି ଶ୍ରଦ୍ଧା ବିଶ୍ୱାସ ମିଳନ ହେଲେ ଆସନ୍ତାକାଲି।
ସୌଭାଗ୍ୟବତ ସକଳ ଗୁଣ କୁର୍ବନ୍ତୁ ତେ ମଙ୍ଗଳମ୍। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବଗୁରିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ୟାମକାନ୍ତା ସୁରପତିବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନ ସକଳ ଭୟହର କୁର୍ବନ୍ତୁ ତେ ମଙ୍ଗଳମ୍ ଶୁଭ ମଙ୍ଗଳମ୍।
ଟମକ ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁ ଧୂଳି। ଟମକ ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ ପାର୍ବତୀଙ୍କ ବିବାହ
ଆରେ ଜୁମ୍ କମିବନି? ଖାଲି ହାତ ଛାଡ଼, ଖାଲି ହାତ ଛାଡ଼ ନେ। କଣ କହିଲେ? ଖାଲି ହାତ ଛାଡ଼ ନେବୁ, ହାତ ଗଣ୍ଠି ପଇଲେ।
ଟମକ ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁଅଛି। ମାଳା ମାନେ ମିଳି ଦିଅ ହୁଳହୁଳି, ଭାଇ ମାନେ କରତାଳି। ମାନେ ମିଳି ଦିଅ ହୁଳହୁଳି, ଭାଇ ମାନେ କରତାଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁ।
ବାବୁଙ୍କୁ ଟିକେ ଦରକାର ନାହିଁ, ବନ୍ଦ କର, ଛାଡ଼ିଦିଅ, ଛାଡ଼ିଦିଅ।